ବଣାଇ ଉପଖଣ୍ଡର ସଦର ମହକୁମାରେ ଗୋଟେ ଲାଇବ୍ରେରୀ ଆରମ୍ଭ କରାଯାଇଛି। ଏଥିରେ ଉଭୟ ଯୁବବର୍ଗ ଏବଂ ଶିଶୁବର୍ଗ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ପୁସ୍ତକ ବ୍ୟବସ୍ଥା କରାଯାଇଛି।
ପାଠାଗାର ଉନ୍ମୋଚନ ହେବା ଦ୍ୱାରା ବିଶେଷ କରି ଆମର ଶିଶୁମାନେ, ପ୍ରୌଢ଼ମାନେ ତଥା ଆମର ଛାତ୍ରମାନେ, କଲେଜର ଛାତ୍ରମାନେ, ଛାତ୍ରୀମାନେ ସମସ୍ତେ ଉପକାର ପାଇପାରିବେ। ଏଠାରେ ଭିନ୍ନ ଭିନ୍ନ ପ୍ରକାର ବହି ଅଛି, ସମସ୍ତେ ପଢ଼ିପାରିବେ।
ଏଇଠି ଆମର ଛୁଆମାନେ ସବୁ ପାଠ ପଢ଼ିବେ, ପିଲାମାନେ ପାଠ ପଢ଼ିବେ, ସ୍କୁଲର ପିଲାମାନେ, ସିନିୟର ସିଟିଜେନ୍ ମାନେ ବି ତାଙ୍କର ସମୟ ଆସିକି ପାଠ ପଢ଼ିକି ତାଙ୍କର ଅତିବାହିତ କରିବେ। ଯାଉ ଧନ୍ୟବାଦର କଥା ଯେ ଆମର ଏଇ ବଣେଇ ଅଞ୍ଚଳରେ ପାଠାଗାରଟେ ନଥିଲା, ତାକୁ ନୂଆ ଭାବରେ ତିଆରି କରିଛନ୍ତି।
ଆଜିକାଲି ଡିଜିଟାଲ ଯୁଗରେ ସମସ୍ତେ ବହି ପାଠ ପୁସ୍ତକ ପଠନରୁ ଦୂରେଇ ଯାଉଛନ୍ତି। ଏଇ ଲାଇବ୍ରେରୀକୁ ଆସି ପ୍ରତ୍ୟେକ ଦିନ କିଛି କିଛି ସମୟ ବିତାନ୍ତୁ ଏବଂ ପୁସ୍ତକ ସହିତ ନିଜକୁ ଜଡ଼ିତ କରନ୍ତୁ।
ସରକାରଙ୍କ ତରଫରୁ ଏହି ପାଠାଗାର ବନେଇ ରହିଥିବାରୁ ମୁଁ ବଡ଼ ଆନନ୍ଦ ଲାଭ କରୁଛି। ଏହା ଅତି ଉତ୍ତମ, ଉତ୍କୃଷ୍ଟ, ଅତି ଆନନ୍ଦର ମନେ କରୁଛୁ।
ମୁଁ ବହୁତ ଖୁସି ଅଛି ଆମର ବଣାଇଗଡ଼ରେ ଲାଇବ୍ରେରୀ ଖୋଲିଛି ବୋଲି।
ଏଥିରେ ଆମେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମେଟେରିଆଲ୍ସ ଏବଂ ଛୋଟ ଛୋଟ ମିଟିଂସର ମଧ୍ୟ ସେଥିରେ ଆମେ ଆୟୋଜନ କରିବୁ ଏବଂ ମୁଁ ଆଶା କରୁଛି ଏହି ଲାଇବ୍ରେରୀ ଦ୍ୱାରା ନିଶ୍ଚୟ ସ୍ଥାନୀୟବାସୀ ଉପକୃତ ହେବେ।
ଆମେ ସ୍ପେଶାଲି ଗୋଟେ ସ୍ମଲ୍ ଚିଲଡ୍ରେନ୍ ପାଇଁ ଗୋଟେ ଅଲଗା room, actual study library room and then a computer section with proper facilities of toilet and all ସବୁ କରୁଛୁ। So I hope this library will go good way and ଯେତିକି ଆମର ITDA and sub collector ତରଫରୁ ଯେଉଁ ସାହାଯ୍ୟ ରହିକି ଏଇଟା କମ୍ପ୍ଲିସନ୍ ହେଲା, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି and ensure that all the senior citizens, everybody is involved, and let us hope this works very well.